34 କୋଟି ସେ ଦେଖେଇଛନ୍ତି ଆମେ ପେରିଫେରିଆଲ ଡେଭଲପମେଣ୍ଟ କରିଛୁ, ଏରିଆର ବିକାଶର ଖର୍ଚ୍ଚ କରିଛୁ। ଦୁଇ ଜଣ ବିଡ଼ିଓ କେ ଆମେ ଚିଠି ଲେଖିଥିଲୁ, ସେମାନେ ଲିଖିତ ଆକାରରେ ଦେଇଛନ୍ତି ଏମାନେ ଏରିଆରେ କୌଣସି ବିକାଶ କାର୍ଯ୍ୟ କରିନାହାନ୍ତି।
କ୍ରାଇମବ୍ରାଞ୍ଚ ଡିଜି ଦେଇଥିବା ଆଖି ତରାଟିଲା ଭଳି ଏ ତଥ୍ୟ ଏଇଥିପାଇଁ 100% ଠିକ୍, କାରଣ ଗ୍ରାଉଣ୍ଡ ଜିରୋରେ ହିଁ ଚିତ୍ର ଗୋଟି ଗୋଟି କରି ବୟାନ କରୁଛି ମହାଲୁଟ୍ର ବାସ୍ତବତା। ପାରିପାର୍ଶ୍ୱିକ ଉନ୍ନତିର ଏଠି ଚିହ୍ନବର୍ଣ୍ଣ ନାହିଁ। ମୁଣ୍ଡ ଗୁଞ୍ଜିବାକୁ ସେଇ ଭିଟାମାଟିର ଭଙ୍ଗା ଦଦରା ଖପର ଘର, ଆଉ ଚୁଆ ଓ ନାଳରୁ ପିଇବା ପାଣି ସଂଗ୍ରହ, ଖାଁ ଖାଁ ଗୋଷ୍ଠୀ କେନ୍ଦ୍ର। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି and transport cooperative ସୋସାଇଟି ଗଢ଼ି କେମିତି ରାଜା ଚକ୍ର ଗନ୍ଧମାର୍ଦ୍ଦନ ପାହାଡ଼ ଚାରିପାଖ ଗାଁରେ ପାରିପାର୍ଶ୍ୱିକ ଉନ୍ନତି ନାଁରେ କୋଟି କୋଟି ଟଙ୍କା ଚଳୁ କରିଛି, ଏସବୁ ତାର ଜୀବନ୍ତ ପ୍ରମାଣ। ଇଏ କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ନାଉପଦା ଗାଁ, ଯାହାକି ରାଜାଚକ୍ରର ଗନ୍ଧମାର୍ଦ୍ଦନ ଲୋଡିଂ ସମବାୟ ସମିତି ଅଧୀନରେ ଥିବା 11ଟି ପାରିପାର୍ଶ୍ୱିକ ବିକାଶ ହୋଇଥିବା ଗାଁ ତାଲିକାରେ ଅଛି। ହେଲେ ଗାଁକୁ ପଶୁ ପଶୁ ଏଠି ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେଠି ସବୁବେଳେ ତାଲା। ଗାଁ ସାରା ଭଙ୍ଗା ଦଦରା ଖପର ଘରରେ ଭର୍ତ୍ତି। ପିଇବା ପାଣି ମୁନ୍ଦେ ପାଇଁ ଗାଁଠାରୁ 2 କିଲୋମିଟର ଦୂର ଏକ ପରିତ୍ୟକ୍ତ ନାଳ ହିଁ ଭରସା। ଚିତ୍ର ଊଣା ଅଧିକେ ସମାନ ଏହି ବ୍ଲକର ସଲରାପେଣ୍ଠ ଗାଁ ସହ ବାଂଶପାଳ ବ୍ଲକର ତଳ କାଇଁସାରୀ, ଉପର କାଇଁସାରୀ ଏବଂ ଶୁଆକାଟି ଓ କୁମୁଣ୍ଡି ଗାଁରେ। ତେଣୁ ଏଠିକା ଲୋକଙ୍କ ଅଭିଯୋଗ, ରାଜା ଚକ୍ର ସେମାନଙ୍କ ଗାଁରେ ବିକାଶ ନାଁରେ ବିନାଶ କରିଛି। ଶହ ଶହ ଲୋକଙ୍କ ହାତରୁ କାମ ଛଡ଼ାଇ ନେଇଛି, ପ୍ରତିବାଦ କଲେ ଧମକ ଦେଇଛି, ଜେଲରେ ବି ପୁରାଇଛି।
କିଛି ତ ନାହିଁ। ଆଉ ଏଇଠି କହୁଛି ପରା, ଆମର କିଛି ନାହିଁ। ପାଣି ବୋଲିକରି ଗୋଟେ ଗୋଟେ ଚୁଆଟା ଦେଖିବ ଯ, ସେଇଠି ପତ୍ର ପଡ଼ୁଛି, ସେଇ ପତ୍ର।
ରାଜା ଚକ୍ର ଯୋଉ କହୁଛି ଟଙ୍କା ଦଉଛି ବୋଲି, କିଛି ଦଉନି?
ନାଇଁ ଆଜ୍ଞା, ଆମେ ଦେଖିନି ଟଙ୍କା। ମାଇନ୍ସ ଏରିଆରେ ଥାଇକରି ଆମକୁ ମାଇନ୍ସରେ ଗୋଟେ ବି ଛୁଆ କି କାହାକେ ପୋଷ୍ଟିଂ କେହି କରିତେନି।
ଟଙ୍କାଟେ ପଇସା ବି ଖର୍ଚ୍ଚ କରିନାହାନ୍ତି ଆଜ୍ଞା। ଆମରି ପଇସା ସବୁ ଲୁଟିକି ଆଜ୍ଞା ସବୁ ନେଉଥିଲେ ପଇସା ସିଏ ରାଜା ଚକ୍ର। ପ୍ରତିବାଦ କଲୁ ଯେ ଆଜ୍ଞା ଆମ କିଛିଟା ହେଲେ ଗରିବ ଲୋକମାନଙ୍କୁ ମାନେ ଦିଆଯାଉ ବୋଲି କହିଲୁ। ଆମକୁ ବରଂ ଅଯଥାରେ ମାନେ ନେଇକି ଥାନାରେ ଭର୍ତ୍ତି କରିକି ମାନେ ଢୁକେଇ ଦିଏ। ଆଉ ଟିକେ ଯଦି ଆମେ କହିବୁ, କଥା ଉଠେଇଲୁ, ତାହେଲେ ଆମକୁ ଯାଇକିରି ଜେଲଖାନାରେ ପୁରେଇ ଦିଏ।
ଗତ 13 ତାରିଖ ଦିନ ବିଜେଡି ନେତା ରାଜା ଚକ୍ରକୁ ବାନ୍ଧିବା ପୂର୍ବରୁ କ୍ରାଇମବ୍ରାଞ୍ଚ ଡିଜି ଖୋଲିଥିଲେ ଆଦିବାସୀଙ୍କ ଉନ୍ନତି ନାଁରେ 34 କୋଟି ଚଳୁର ହିସାବ। ଶୁଆକାଟିରେ ପ୍ରଥମେ 10ରୁ 11ଟି ଗାଁ ଲୋକ ମିଶି ଗନ୍ଧମାର୍ଦ୍ଦନ ଲୋଡିଂ ସମବାୟ ସମିତି ଗଢ଼ି ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ଲକ୍ଷ୍ୟ ରଖିଥିଲେ, ତାର କେମିତି ସ୍ଥିତି ଓଲଟା ହେଲା ତାର ସୂଚନା ଦେଇଥିଲେ। ତା ସହ 2012-13 ପରେ ଆଉ ସଂସ୍ଥାର କେମିତି ଅଡିଟ୍ ହେଲାନି, ବର୍ଷ 2017-18ରୁ ମାର୍ଚ୍ଚ 2024 ଯାଏଁ ସୋସାଇଟି ଖାତାରେ 185 କୋଟି ଇନକମ୍ ଦର୍ଶାଗଲା ଓ ତାହା ବି ହଡ଼ପ ହେଲା, ସେ ତଥ୍ୟ ବି ଦେଇଥିଲେ। ଏପଟେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ସହ ପାନୀୟ ଜଳ ବାବଦରେ ରାଜା ଚକ୍ର ଯେଉଁ 34 କୋଟି ଟଙ୍କା ଖର୍ଚ୍ଚ କରିଥିବା ଦର୍ଶାଇଛି, ତାହା କେଉଁଠି କରିଛି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ତେଣେ ଗିରଫ ହେବା ଦିନ ରାଜା ଚକ୍ର କହିଥିଲା, ନ୍ୟାୟପାଳିକା ଉପରେ ତାର ବିଶ୍ୱାସ ଅଛି, ସବୁ ତଥ୍ୟ ପଦାକୁ ଆସିବ।
ସେମାନେ କହିଲେ ମାନୁଆଲ କାମ ବନ୍ଦ ହେବ, ମେସିନାରୀ କାମ ହେବ, ତ ଆପଣମାନଙ୍କୁ ମାସକୁ ମାସ ପଇସା ଦିଆଯିବ। ସେଟା ଆଜ୍ଞା ମିଛ। ଯେଉଁ ଏଠି ଆମେ ଆପଣ ଏଇଟା ଏବେ କହୁଛନ୍ତି ରାଜା ଚକ୍ର, ସେଟା ଆଜ୍ଞା ଆମେ ରାଜା ଚକ୍ର ବୋଲି ଜାଣି ଆମେ ସେଟାକୁ ଲୁଟିଆ ଚକ୍ର ବୋଲି କହୁ ଆଜ୍ଞା। ଆମ ଗାଁ ବୋଲିନି, ଆମର ଗନ୍ଧମାର୍ଦ୍ଦନ OMC ଖଣି ତଳେ ଯେତେ ଗାଁ ଅଛି ସମସ୍ତଙ୍କର, ଆଦିବାସୀ ଲୋକଙ୍କର ସମସ୍ତଙ୍କର ପଇସା ଲୁଟିବା କଥା ଆଜ୍ଞାକୁ ଛାଡ଼ନ୍ତୁ, ରକ୍ତ ଶୋଷି ସିଏ।
ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ଗୋଟେ କରା ହେଇଥିଲା, 10-11ଟା ଗାଁର ଲୋକ ମିଶିକି କରିଥିଲେ ଯେ ସେଇଟା ଲୋଡିଂରେ ଯାହା ପ୍ରଫିଟ୍ ହବ ସେ ଏରିଆକ ଲୋକଙ୍କ ବିକାଶ ପାଇଁ ଖର୍ଚ୍ଚ କରାଯିବ। OMC ବି ଜଣେଇ ଦେଇଛି ତାଙ୍କର କୌଣସି ମାଇନ୍ସ ଭିତରେ ସାଇଟ୍ ଡେଭଲପମେଣ୍ଟ ୱାର୍କ ହେଇନି। ତ ଏ 34 କୋଟି ଟଙ୍କା ସେମାନେ ବେୟରର ଚେକ୍ ଦେଇକେ और କୋଅପରେଟିଭ के पैसा के ସମସ୍ତେ କିଛି ପ୍ରଭୁତ୍ୱଶାଳୀ ବ୍ୟକ୍ତି ଏପଟେ ସେପଟେ କରିକି ହଡ଼ପ କରିଦେଇଛନ୍ତି।
ନ୍ୟାୟପାଳିକା ଉପରେ ଭରସା ଅଛି, ତଦନ୍ତ ଚାଲିଛି। କଣ ଖାଇଛୁ? ସବୁ ନ୍ୟାୟପାଳିକା ଉପରେ ଭରସା ଅଛି।
ଏବେ ଦେଖିବାର କଥା, ବିଜେଡି ନେତା ରାଜା ଚକ୍ରର ମହାଲୁଟ୍ ଗୁମର ପେଡ଼ି ଖୋଲିଥିବା କ୍ରାଇମବ୍ରାଞ୍ଚ ଆଗକୁ ଗରିବ ଆଦିବାସୀଙ୍କ ନାଁରେ ଠକେଇର ରହସ୍ୟକୁ ଆଉ କେତେ ଭେଦ କରୁଛି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, OTV।